ଧୈର୍ଯ୍ୟ ଧରିଲେ ସବୁ ହବ। ଜଣେ ମୁରବୀ ଲୋକ ତମେ, ତମେ ତ ଆମ୍ଭଳିଆ ଛୋଟ ଘରର ଲୋକ ନୁହଁ, ତମେ ଏଇନା ବିରାଟ। ତେଣୁ ବେଶୀ ବୋବେଇବାଟା ମୁଁ ଭାବୁଛି ଠିକ୍ ହଉନି। ଗୋଟେ ମହାଜ୍ଞାନୀ ପ୍ରଫେସର ଥିଲେ କରି ଏତେ ସୁନାମ ଅର୍ଜନ କରିଛନ୍ତି, ବ୍ଲଡ ଡୋନେସନ, ସ୍ୱାଭିମାନ ଓଡ଼ିଶା, ଓଡ଼ିଆ ବହୁ କିଛି କରିଛନ୍ତି। ତମର ନିଜତ୍ୱ ଅଛି, ତମେ କେ ଏତେ ଗୋଡ଼ାଣିଆ ହଉଥିଲ, ଏତେ ହଉଛ, ତମେ ସ୍ଥିର ରହୁନ। ଏଇନା ଏଡ଼େ ଜୋରେ ଗନ୍ଧଉଛି, ବ୍ୟୁରୋକ୍ରାଟ ସିନିୟର ହେଇଗଲେ, ପଲିଟିକାଲ ଲୋକ ଜୁନିୟର ହେଇଗଲେ। କାଇଁ ଆମକୁ ତ କେହି ଜୁନିୟର କରିପାରିନି, ଆମେ ଛୋଟିଆ ଲୋକଟିଏ। ତମେ ତ ଏଡ଼େ ବଡ଼ ଲୋକ, ଏଇନା ମାନେ ଉଦ୍ବେଗ କରି ଲାଭ କ'ଣ? ତମର ସରିଲାଣି, ଆଉ 2-4 ମାସର କଥା। ତେଣୁ ମୋ ମତରେ ଟିକେ ଧୈର୍ଯ୍ୟ ଧରିଲେ ଭାରି ଭଲ ହୁଅନ୍ତା। ଗୋଟେ ବିରାଟ ଲୋକ, ଧୈର୍ଯ୍ୟ ଧରିଲେ ସବୁ ହବ। ଜଣେ ମୁରବୀ ଲୋକ ତମେ, ତମେ ତ ଆମ୍ଭଳିଆ ଛୋଟ ଘରର ଲୋକ ନୁହଁ, ତମେ ଏଇନା ବିରାଟ। ତେଣୁ ବେଶୀ ବୋବେଇବାଟା ମୁଁ ଭାବୁଛି ଠିକ୍ ହଉନି। ନା ନାଇଁ, ଆମର AICC PC ସଭାପତି 113 ଜଣଙ୍କୁ ଆମକୁ ଡାଇରେକ୍ସନ୍ ଦେଇଛନ୍ତି, ତମେ ଫିଲ୍ଡକି ଯାଅ, ତୃଣମୂଳ ସ୍ତରକୁ ଯାଅ, ଛାତ୍ରଙ୍କୁ ମୋଟିଭେଟ୍ କର, ମହିଳାଙ୍କର, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ଏକାଠି କର, ବ୍ୟବସାୟୀକ ଏକାଠି କର, ଲେଖକକୁ ଏକାଠି କର, କଳାକାରଙ୍କୁ ଏକାଠି କର, କ୍ରୀଡ଼ାବିତ୍କୁ ଏକାଠି କର। ପ୍ରତି ବୁଥରେ ଭୋଟ ଯେମିତି ବଢ଼ିବ ଚେଷ୍ଟା କର। ଆମର ଚାଲିଲେଣି, କାରଣ ଆଗେ କେହି ପଚାରୁନଥିଲେ। ଗୋଟେ ଗୋଟେ ନିର୍ବାଚନରେ 5 ଜଣ 7 ଜଣ ଖର୍ଚ୍ଚ କରିବା ପଛଉଥିଲେ। ଏଇନା 113 ଜଣଙ୍କୁ କ୍ଲିୟରେନ୍ସ ଦେଲାଣି। ଆମେ ସମସ୍ତେ ଏଇନା ବାହାରିଲୁ, ଆମେ ଆମ ଏରିଆରେ ଲୋକ ପ୍ରୋଗ୍ରାମ ଆଟେଣ୍ଡ କରିବୁ। ଆଉ ଆଟେଣ୍ଡ ମାନେ ପଇସା ଦେବାକୁ ପଡ଼ିବ, କେହି ନାହିଁ ବିନା ପଇସାରେ। ଏକଦମ ସତ୍ୟ, ଟିକେ ମିଛ ନାହିଁ ସେଥିରେ। ଯେଉଁପରି ଭାବେ ଅଣ୍ଡା ଫଣ୍ଡା ପକେଇକି ତାଙ୍କ ମୁହଁ ଫୁହଁ ପୋତି ଦିଆଗଲା ଗାଡ଼ି ଫାଡ଼ି, ଯଦି ଆମ କଂଗ୍ରେସ ଦଳ ଆଉ ଯଦି ହବ, ଆମକୁ ତ କ'ଣ ତୁମେ 3-7ରେ ବୁକ୍ କରିଦେଉଛ? କୁଆଡ଼େ ଗଲେ ସେ ପୋଲିସ ସେଠି ଠିଆ ହେଇଥିଲେ? ଇଏ ବି ଅନ୍ୟାୟ କରିଛି। ଦମ ଦରକାର କ'ଣ ଥିଲା? ତମର ଦମ ନାହିଁ। ତମ ନିର୍ବାଚନ ବେଳେ ଏକାଠି କରିଥାନ୍ତ, ଦମ ଦେଖେଇଥାନ୍ତ, ପ୍ରୋଟେଷ୍ଟ କରିଥାନ୍ତ। ଆଉ ଦିଅଣ୍ଡା ଲୋକ ନେଇଯାଉଛ, ସେ ନେଇକି ଯାଉଛି ହଜାର ହଜାର ଲୋକ, ଗାଲକୁ ଚିପି ଦେଲେ, ମୁହଁକୁ ଚିପି ଦେଲେ, ଅଣ୍ଡା ବୋଳିଦେଲେ, ଗାଁରେ ବୋଳିଦେଲେ, ଫେରେଇ ଦେଲେ। କିଛି କେସ୍ କିମ୍ବା ଥିଲେ ସେଠି ପୁଲିସ ବାଲା କିଛି କଲେନି। ତାପରେ ଯାଇ ତଳ ସ୍ତରକୁ ଯିବୁ। ମୁଁ ସବା ଉପରକୁ ଧରେ, ନହେଲେ ସବା ତଳକୁ ଧରେ। ସବୁ ପ୍ରକାର ଦିଆହେଇଛି ତାଙ୍କୁ ଡ୍ରେସ୍। ଏଇ ଡ୍ରେସ୍ ପିନ୍ଧିକି ଏଠି ମିଟ୍ କରିବ, ସେଠି ଯାକୁ ମିଟ୍ କରିବ, ସେଠି ଯାକୁ ମିଟ୍ କରିବ। ଏଇ ଯେତେ ଗୋଲାପୀ ସବୁ ପ୍ରକାର ଡ୍ରେସ୍ ତାଙ୍କୁ ଦିଆହେଇଛି। ଏଥିରେ ସନ୍ଦେହ ଅଛି? ଭୟ ରହିବନି ଗୋଟେ ଲୋକର? ନବ ଦାସ ଭଳିଆ ଗୋଟେ କ୍ୟାବିନେଟ୍, ଏତେ ବଡ଼ କୋଟିପତିକି ଗୁଳି କରିଦିଆଗଲା, ଗୁଳି ମିଳୁନି। ସେ ବୋଧେ ନିର୍ଦ୍ଦୋଷରେ ଖଲାସ ହେବ ଯାହା ଜଣା ପଡ଼ିଲାଣି। ବିରାଟ ଡିଲ୍ ହେଇଛି ଭିତିରି, ସବୁ ବ୍ୟବସାୟୀ ଏକାଠି ହେଇଗଲେ, ସବୁ ନେତା ଏକାଠି ହେଇଗଲେ। ଆଉ ଗୋଟେ ଲୋକକୁ ଗୁଳି କରାଗଲା ଦିନଟାରେ, ଗୁଳି ମିଳୁନି, ପବନରେ ମରିଗଲା ସେ। ଏଥିରେ ସନ୍ଦେହ ଅଛି? ହଗା ଡଗଡର ହଁ ଗୁଳିକି ନାଇଁ, ସେଇଟା କରିବା ଉଚିତ ନୁହଁ ତାଙ୍କ ପକ୍ଷରେ। ତମେ ଜଣେ କର୍ମଚାରୀ, ତମେ ଡେଭଲପମେଣ୍ଟ କାମ ଦେଖ, ସୁପରଭିଜନ କର, ଅର୍ଥ ମଞ୍ଜୁର କରୁଛ କର, କିନ୍ତୁ ତମେ ଜଣେ ପ୍ରତିନିଧିକି କ୍ରିଟିସାଇଜ କରିବା ଏଇଟା ଠିକ ନୁହଁ। ହଁ, ଅତି ଚାଇଲ୍ଡଲେସ୍ ହେଉଛି। ନା, ଏଗୁଡ଼ା ଉଚିତ ନୁହଁ, ଏଗୁଡ଼ା ଭଲ ହଉନି। ନା କୋଶ୍ଚିନ୍ କରୁଛନ୍ତି ତାଙ୍କ ସାଥିରେ କୋଉଠି 15 ବର୍ଷ ହେଲା ଥିଲେ, କୋଉଠି ଥିଲେ? ଏତେ ଖର୍ଚ୍ଚ ହେଉଛି କ'ଣ? ଆଜି ନୂଆ ପୁରା ବୁଲୁଛନ୍ତି। ତେଣୁ ଏଇନା ତମେ ବିରୋଧୀ ହେଇଗଲା ବୋଲେ ଏ ତମ ହିସାବ ଦେବେ ତମକୁ। କାହିଁକି ତମକୁ ଦେବେ? ତମେ କିଏ କି? କିଛି ଆବଶ୍ୟକ ଅଛି? ହଁ, ଲୋକକୁ ଦେବେ, ସେ ତମକୁ ଦେବେନି। ତମେ ମାଗୁଛ ନା ଆଉ ଲୋକକୁ ସେ ଦେବେ। ଆଉ 2024 ଲୋକ ମନକୁ ଦେବେ। କଂଗ୍ରେସକୁ ଆଣିବେ ସେଠି ରାହୁଲ ଗାନ୍ଧୀ, ଏଠି ଆଣିବେ ଶରତ ପଟ୍ଟନାୟକକୁ।